ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ସୁଶାନ୍ତ ଜୀବିତ ଥିଲେ ଜେଲରେ ଥାନ୍ତେ, ଜଣେ ଅଭିନେତ୍ରୀ କରିଛନ୍ତି ଏହି ପ୍ରଶ୍ନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଡ୍ରଗ୍ସ ଲିଙ୍କକୁ ନେଇ ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗତକାଲି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେ ଆବେଦନ କରିଥିବା ଜାମିନ ବି ଖାରଜ ହୋଇଯାଇଛି। ସୂଚନା ଅନୁଯାୟୀ, ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଯୋଗାଉଥିବା ନେଇ ଜେରା ବେଳେ ସ୍ୱୀକାର କରିଥିଲେ। ତେବେ ସେ ଡ୍ରଗ୍ସ ସେବନ କରନ୍ତି ନାହିଁ ବୋଲି କହିଥିଲେ। ଏହି ଖବର ଆସିବା ପରେ ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ରିୟା ଡ୍ରଗ୍ସ ସେବନ କରୁନଥିଲେ, କିନ୍ତୁ ସୁଶାନ୍ତଙ୍କୁ ଯୋଗାଇ ଦେଉଥିଲେ। ଏଭଳି କ୍ଷେତ୍ରରେ ଯଦି ସେ ଜୀବିତ ଥାନ୍ତେ, ତାହେଲେ ସେ ବି ଜେଲ୍ ଭିତରେ ଥାନ୍ତେ। ସେ ତାହେଲେ ଜବରଦସ୍ତି ତାଙ୍କୁ ଡ୍ରଗ୍ସ ଦେଉଥିଲେ। ହଁ, ଠିକ୍ ଏମିତି ହିଁ ଘଟିଛି। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ସ୍ୱାମୀଙ୍କ ପରକୀୟା ପ୍ରୀତି ନେଇ ମୁହଁ ଖୋଲିଲେ ବର୍ଷା। ଅନୁଭବଙ୍କ ସହ ବିବାଦକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା। ଏକ ଦୁଇ ପୃଷ୍ଠାର ପୋଷ୍ଟ ସହ ବର୍ଷା ପ୍ରତିକ୍ରିୟା ରଖିଛନ୍ତି। ଏଥିରେ ଅନୁଭବ ପୋଷ୍ଟ କରିଥିବା ଗଣେଶ ପୂଜା ଭିଡିଓ କଥା ମଧ୍ୟ ସ୍ଥାନ ପାଇଛି। ଜୟ ଜଗନ୍ନାଥରୁ ଏହି ଚିଠି ଆରମ୍ଭ କରିଛନ୍ତି। ଏଥିରେ ଆରମ୍ଭରୁ ବାହାଘର କଥା ଲେଖିଛନ୍ତି। ତେବେ ଦୁର୍ଭାଗ୍ୟବଶତଃ ତାଙ୍କ ସ୍ୱାମୀ ତାଙ୍କ ଉପରେ ଆଣିଥିବା ମିଥ୍ୟାରୋପ ତାଙ୍କୁ ଗଭୀର ଆଘାତ ଦେବା ସହ ତାଙ୍କ ନାରୀତ୍ୱକୁ ଅସମ୍ମାନ କରିଛି ବୋଲି ବର୍ଷା କହିଛନ୍ତି। ଏହା ମୋର ଶାଶୁଘର, ଏଠାକୁ ବାହା ହୋଇ ଆସିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠାରେ ରହିବାର ଅଧିକାର ମୋର ଅଛି ବୋଲି ସେ କହିଛନ୍ତି। ଘରୋଇ ହିଂସାର ଶିକାର ହୋଇଥିଲେ ବି ଆଇନ ସାହାଯ୍ୟରେ ସମାଧାନ ଚାହୁଁଛି ବୋଲି ସେ କହିଛନ୍ତି। ବର୍ଷା ଆହୁରି ମଧ୍ୟ କହିଛନ୍ତି, ମୁଁ ମିଡିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋ ଦୁଇ ପରିବାରର ମର୍ଯ୍ୟାଦା ଓ ସ୍ୱାମୀଙ୍କ ସମ୍ମାନ ପାଇଁ ଚୁପ୍ ରହିଥିଲି। ଏଥିପାଇଁ ପାରିବାରିକ ଜୀବନରେ ଝଡ଼ ପ୍ରଶ୍ନର ଉତ୍ତରରେ ସବୁ ଭଲ ବୋଲି ସେ କହିଥିବା ସ୍ୱୀକାର କରିଛନ୍ତି। ଅନୁଭବ ଏହି ଘଟଣାକୁ ବାରମ୍ବାର ବ୍ୟକ୍ତିଗତ ମାମଲା କହୁଥିବା ବେଳେ ବର୍ଷା ଏହାର ଉତ୍ତର ରଖିଛନ୍ତି। ସେ କହିଛନ୍ତି, ସ୍ୱାମୀ ବର୍ତ୍ତମାନ ମିଡିଆକୁ କହୁଛନ୍ତି ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ଯଦି ରାଜନୈତିକ ନୁହେଁ, ନିଜର ଏମ୍ପି ପ୍ୟାଡ୍ରେ କାହିଁକି ପ୍ରେସ୍ ରିଲିଜ୍ କରିଛନ୍ତି ବୋଲି ବର୍ଷା ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ମହାମାରୀର ପ୍ରଭାବ ଛୋଟ ପିଲାଙ୍କ ଉପରେ ସର୍ବାଧିକ ପଡ଼ିବ। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଶିଶୁ ଶ୍ରମିକ, ଶିଶୁ ଚାଲାଣ ଏବଂ ବେଠି ଶ୍ରମିକ ଆଗକୁ ବଢ଼ିବ। ଏଭଳି ଚିନ୍ତା ପ୍ରକଟ କରିଛନ୍ତି ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ଖବର ସରବରାହ ସଂସ୍ଥା ଆଇଏଏନ୍ଏସ୍କୁ ସାକ୍ଷାତକାର ଦେଇ ସେ ଏଭଳି କିଛି କହିଛନ୍ତି। ସତ୍ୟାର୍ଥୀ କହିଛନ୍ତି ଯେ କେତେକ ରାଜ୍ୟରେ ଭାରତର ଶ୍ରମ ଆଇନ ଦୁର୍ବଳ କରାଯାଇଛି। ଏହାଦ୍ୱାରା ଶିଶୁ ଶ୍ରମିକର ବୃଦ୍ଧି ଘଟିବ। ଏହା ବ୍ୟତୀତ ଦେଶରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବାରୁ ଅନେକ ପିଲା ଏବେ ବ୍ୟବସାୟରେ ସାମିଲ ହୋଇଥିବା ସେ ଆଶଙ୍କା ପ୍ରକଟ କରିଛନ୍ତି। ସେ କହିଛନ୍ତି, କୋଭିଡ-19 ମହାମାରୀ ପୂର୍ବରୁ ଦେଶ ଶିଶୁମାନଙ୍କ ସୁରକ୍ଷା ପ୍ରତି ଅଗ୍ରସର ହେଉଥିଲା। ହେଲେ ମହାମାରୀ ଯୋଗୁଁ ବର୍ତ୍ତମାନର ସାମାଜିକ ଅସମାନତା ଏବଂ ସାମାଜିକ ସୁରକ୍ଷାର ଅଭାବ ଦେଖାଦେଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 89,706 ନୂଆ ଆକ୍ରାନ୍ତ ଚିହ୍ନଟ ଓ 1115 ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37,69,524କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢୁଛି। ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 43 ଲକ୍ଷ ଡେଇଁଛି। ଗତ 24 ଘଣ୍ଟାରେ 89,706 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 1115 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 43,70,129କୁ ଛୁଇଁଛି। ସେହିପରି ମହାମାରୀ ଭୂତାଣୁରେ 73,890 ଜଣଙ୍କର ଜୀବନ ଯାଇଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,97,394 ରହିଥିବା ବେଳେ 33,98,845 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ପରବର୍ତ୍ତୀଟି ହେଲା, ଅକ୍ଟୋବର 3 ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଶାୟୀ। ଛଅ ବିଶ୍ୱବିଦ୍ୟାଳୟ କୁଳପତି ପାଇଁ ଆଉଥରେ ଆବେଦନ। କାର୍ଯ୍ୟକାଳ ଶେଷ ହୋଇଥିବା ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ପରେ ବଞ୍ଚିତ ହୋଇଥିବା ପ୍ରଫେସରଙ୍କୁ ସୁଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳଙ୍କଠାରୁ ଗତ ଶୁକ୍ରବାର ଉଚ୍ଚଶିକ୍ଷା ସଚିବ ଅନୁମତି ଲୋଡ଼ିଥିଲେ। ଅନୁମତି ମିଳିବା ପରେ ବୟସାଧିକ କାରଣ ପାଇଁ ଆବେଦନ କରିବାରୁ ବଞ୍ଚିତ ହୋଇଥିବା ପ୍ରଫେସରମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ଆଶାୟୀ ପ୍ରଫେସରମାନେ ଅକ୍ଟୋବର 3 ତାରିଖ ମଧ୍ୟରେ କୁଳପତି ପଦ ପାଇଁ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ସଚିବ ଆଜି ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଖୋଲିବ କି ଆସିକା ସୂତାକଳ ଭାଗ୍ୟ? ଜଗିଛନ୍ତି ସୁରକ୍ଷାକର୍ମୀ, ପୁନରୁଦ୍ଧାର ଚିନ୍ତା ନାହିଁ। ଆସିକା ନିକଟସ୍ଥ କଲେଜ ଛକଠାରେ ଥିବା ସୂତାକଳ, ଗଞ୍ଜାମ ଜିଲ୍ଲାର ଗର୍ବ ଓ ଗୌରବ ବହନ କରୁଥିବା ଏହି ସୂତାକଳ ଆଜି ଭୂତକୋଠି ପାଲଟି ଯାଇଛି। 1983 ମସିହାରେ ନିର୍ମିତ ଏହି ସୂତାକଳ ବନ୍ଦ ହୋଇ ଇତିମଧ୍ୟରେ 7 ବର୍ଷରୁ ଅଧିକ ସମୟ ବିତି ସାରିଲାଣି ସତ, କିନ୍ତୁ ଏହାର ପୁନରୁଦ୍ଧାର ଓ ପୁନର୍କାର୍ଯ୍ୟକ୍ଷମ ଦିଗରେ ରାଜ୍ୟ ସରକାର କାହିଁକି ତତ୍ପରତା ଦେଖାଉନାହାନ୍ତି, ଏହାକୁ ନେଇ ବର୍ତ୍ତମାନ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ପରିସ୍ଥିତିରେ ଲକ୍ଷାଧିକ ପ୍ରବାସୀ ଶ୍ରମିକ ରାଜ୍ୟ ବାହାରୁ ଭିଟାମାଟିକୁ ଫେରିଥିବା ବେଳେ ଏହି ସୂତାକଳ ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଗଣମାଧ୍ୟମଠୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ସଭିଙ୍କ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଏତିକି ନୁହେଁ, କିଛି ପୁରୁଖା ରାଜନେତା ଓ ବୁଦ୍ଧିଜୀବୀମାନେ ଆସିକା ସୂତାକଳକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କ ପାଇଁ ଏହା ଉପଯୁକ୍ତ ସମୟ ବୋଲି ମତ ରଖିଛନ୍ତି। କାରଣ ସୂତାକଳ ବନ୍ଦ ହୋଇଯିବା ପରେ 500ରୁ ଅଧିକ ପୁରୁଷ ଓ ମହିଳା ଶ୍ରମିକ ଜୀବିକା ହରାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ପଳାଇଥିବା ବେଳେ କେବଳ 5 ଜଣ ସୁରକ୍ଷାକର୍ମୀ ଏହାକୁ ଜଗି ରହିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ହେଲ୍ପଲାଇନ୍ ହେଲା 24 ଘଣ୍ଟା। 1929 ନମ୍ବରରେ ଫୋନ୍ କଲେ ମିଳିବ ତୁରନ୍ତ ସହାୟତା। ତିନୋଟି ସିଫ୍ଟରେ କାମ କରିବେ କର୍ମଚାରୀ। ରାଜଧାନୀରେ କରୋନା ଆକ୍ରାନ୍ତଙ୍କୁ ଫୋନ୍ ଯୋଗେ ପରାମର୍ଶ ଦେବା, ତୁରନ୍ତ ସେବା ଯୋଗାଇବା, କାଉନସେଲିଂ କରିବା ଭଳି 24 ଘଣ୍ଟିଆ ସେବା ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହଯୋଗରେ ଭୁବନେଶ୍ୱର ଅପରେସନ ସେଣ୍ଟରରେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଯୋଗାଇ ଦିଆଯାଇଛି। ରାଜଧାନୀବାସୀ ରାତି ଦିନ ଯେତେବେଳେ ବି 1929 ନମ୍ବରରେ ଫୋନ୍ କରି ଉଚିତ ପରାମର୍ଶ ପାଇପାରିବେ। ଗୃହ ପୃଥକବାସରେ ରହୁଥିବା ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା, ହସ୍ପିଟାଲକୁ ସ୍ଥାନାନ୍ତର କରିବାରେ ବିଳମ୍ବ କରିବା ଭଳି ଅଭିଯୋଗ ହେବାରୁ ବିଏମ୍ସି ପକ୍ଷରୁ 1929 ନମ୍ବରରେ 24 ଘଣ୍ଟିଆ ସେବା ଯୋଗାଇଛନ୍ତି। ଏଥିପାଇଁ 30 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତିନୋଟି ସିଫ୍ଟରେ କର୍ମଚାରୀମାନେ କାମ କରିବେ। ପରବର୍ତ୍ତୀଟି ହେଲା, ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ 8000 ଆବେଦନ। ଆବେଦନ ପାଇଁ 22 ଯାଏଁ ସମୟ, 28ରେ ମେରିଟ୍ ଲିଷ୍ଟ। ରାଜ୍ୟରେ ଥିବା ଯୁକ୍ତ 3 କଲେଜରେ ନାମଲେଖା ପାଇଁ ଆଜିଠୁ ଆବେଦନ ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀ ww.theodisha.gov.in, ww.samsodisha.gov.in ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଆବେଦନ କରିଛନ୍ତି। ପ୍ରଥମ ଦିନରେ 13,062 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ 8500ରୁ ଅଧିକ ଆବେଦନ କରିଛନ୍ତି। ଏଥର କେବଳ ଅନଲାଇନରେ ଆବେଦନ ଓ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେଉଛି। ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 28 ତାରିଖରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସମ୍ପର୍କିତ ତଥ୍ୟ ଅନଲାଇନରେ ପ୍ରଦର୍ଶିତ ହେବ। 3 ତାରିଖ ସନ୍ଧ୍ୟା 5ଟାରେ କେତେ ଛାତ୍ରଛାତ୍ରୀ ନାମ ଲେଖାଇଲେ, ସେ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ଉଲ୍ଲେଖ କରାଯିବ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଅକ୍ଟୋବର 8ରୁ 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରି ନାମ ଲେଖାଇ ପାରିବେ। ପରବର୍ତ୍ତୀଟି ହେଲା, ଆସନ୍ତା 4 ଦିନ ଯାଏଁ ଝଡ଼ ବର୍ଷା। ଆଜି ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 4-5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ।
ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାରୁ ସାବଧାନତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଆଜି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ପୁରୀ, ନୟାଗଡ଼, କୋରାପୁଟ ଓ ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଓଡ଼ିଶାର 30ଟି ଜିଲ୍ଲାରୁ ଆଉ 3748 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1,35,000 ଡେଇଁଲା। ଥମୁନି କରୋନା ସଂକ୍ରମଣ, ହୁ ହୁ ହୋଇ ମାଡ଼ି ଚାଲିଛି। କରୋନା ସଂକ୍ରମଣରେ ଓଡ଼ିଶା କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 30ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 3748 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2210 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 1538 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ରାଜ୍ୟରେ 3748 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 615 ଜଣ, କଟକରୁ 392 ଜଣ, ପୁରୀରୁ 387, ବଲାଙ୍ଗୀରରୁ 163, ସୁନ୍ଦରଗଡ଼ରୁ 157, ଯାଜପୁର 140, ସୋନପୁର 124, ନବରଙ୍ଗପୁର 121, କେନ୍ଦ୍ରାପଡ଼ାରୁ 116, ନୂଆପଡ଼ାରୁ 107, ବାଲେଶ୍ୱରରୁ 103, କୋରାପୁଟରୁ 97, ଜଗତସିଂହପୁର 94, ବରଗଡ଼ରୁ 92, କନ୍ଧମାଳରୁ 85, ରାୟଗଡ଼ାରୁ 82, ସମ୍ବଲପୁରରୁ 79, ଗଞ୍ଜାମରୁ 71, ଝାରସୁଗୁଡ଼ାରୁ 70, ନୟାଗଡ଼ରୁ 69, ଢେଙ୍କାନାଳରୁ 65, କେନ୍ଦୁଝରରୁ 63, ବୌଦ୍ଧରୁ 58, ଅନୁଗୁଳରୁ 57, ଭଦ୍ରକରୁ 46, କଳାହାଣ୍ଡିରୁ 38, ଗଜପତିରୁ 33, ଦେବଗଡ଼ରୁ 24, ମାଲକାନଗିରିରୁ 21, ମୟୂରଭଞ୍ଜରୁ 3, ଷ୍ଟେଟ୍ ପୁଲରୁ 176 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଖି ବୁଜିଲେ ଆଉ 11 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ପୁରା ଓଡ଼ିଶାକୁ ଏମିତି ଭୟ ଘାରିଛି। 24 ଘଣ୍ଟା ମଧ୍ୟରେ ସର୍ବାଧିକ 3748 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଆଜି 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ଓଡ଼ିଶାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 21ରୁ ସ୍କୁଲ ଆଂଶିକ ଖୋଲିବାକୁ ଅନୁମତି, ନବମରୁ ଦ୍ୱାଦଶ ପିଲାଏ ଆସିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି ଜାରି। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥିରେ କେତେକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତ୍ୱ ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ଏଣେ ତେଣେ ଛେପ ନ ପକାଇବା ଭଳି କିଛି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲର କୋଠରୀ, ଲାଇବ୍ରେରୀ ଇତ୍ୟାଦିକୁ ନିୟମିତ ଭାବରେ ସାନିଟାଇଜ କରାଯିବ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକମାନଙ୍କ ଅନୁମତି ଆଣିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କର୍ତ୍ତୃପକ୍ଷ କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ କିମ୍ବା କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ତେବେ କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ ମାସରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍କୁଲର କର୍ମଚାରୀମାନେ ସବୁ ସମୟରେ ପରସ୍ପର ମଧ୍ୟରେ 6 ଫୁଟର ଦୂରତ୍ୱ ବଜାୟ ରଖିବେ।